ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ନିରାଟ ସତ୍ୟକୁ ନେଇକି ସବୁବେଳେ ପ୍ରେଜେଣ୍ଟେସନ୍ କରେ, ତ ଆଜି ବି ନିରାଟ ସତ୍ୟ କହୁଛି। ତ ଆଜିର ମୋର ଟପିକ୍ ତ ବୃନ୍ଦାର କାଲି ହୃଦୟର ଯେମିତି ଥିଲା, ଆଜି ବି ସେମିତି ହୃଦୟ ଅଛି। ମୁଁ ଗୋଟେ ଗୋଟେ ପଏଣ୍ଟକୁ ଯିବି। ତ ସବୁ ଭଉଣୀମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। କାଲି ମୁଁ ଲଢ଼ୁଥିଲି ବିଏମ୍ସିରେ, ତ ସେତେବେଳେ ନନ୍ଦିନୀ ଅପାକୁ ଯେତେବେଳେ ମୁଁ ଗାଳି ଦେଇଥିଲି କି ହେଉଛି ସିଏ ନନ୍ଦିନୀ ଅପା କିଛି କାମ କରୁନାହାନ୍ତି, କରୁନାହାନ୍ତି, ତୁମେ ସବୁ ମିଛ ସତ କହିଥିଲ। ତ ସେଇ ମିଛଟା ମୁଁ ଯେତେବେଳେ ଏଇନା ପର୍ଦ୍ଦାଫାଶ କରୁଛି। ଆଗରୁ ଯେତେବେଳେ ମୁଁ ନନ୍ଦିନୀ ଅପାକୁ କହୁଥିଲି, ସେତେବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଥିଲା, ଦେଖିବେ ଗୋଟେ ହେଉଛି ବ୍ୟାଡ଼୍ କମେଣ୍ଟ ନଥିଲା। ମୁଁ ତାଙ୍କୁ ରାଗିଥିଲି, ସିଏ ମୋର ସେତେବେଳେ ଶତ୍ରୁ ଥିଲେ। ତ ସେତେବେଳେ ଗୋଟେ ବ୍ୟାଡ଼୍ କମେଣ୍ଟ ତାଙ୍କ ପଟରୁ ନଥିଲା। ସବୁଗୁଡ଼ା ଗୋଟେ ଗୋଟେ ନୋଟ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ବ୍ୟାଡ଼୍ କମେଣ୍ଟ ସେତେବେଳେ ନଥିଲା। ଯେତେବେଳେ ମୁଁ ଅଗଷ୍ଟ 6 ପରେ ଜଏନ୍ କଲି, ତା ପରଠୁ ବ୍ୟାଡ଼୍ କମେଣ୍ଟ ଆସିଲା। ହେଲା। ତାପରେ ଗୋଟେ କଥା, ଯଦି ନନ୍ଦିନୀ ଅପା କିଛି କାମ କରୁନଥିଲା ଆମକୁ କହୁଥିଲ, ତାହେଲେ ଏଇ ଯେଉଁ ଫଟୋ ଗୁଡ଼ାକ ସବୁ ଯେତେବେଳେ ମୁଁ ପଛରେ ଛାଡ଼ିଲି, ତାପରେ ତୁମ ରକ୍ତ ଗରମ ହେଇଗଲା। ଆଲୋଚନାରେ ସତର କିଏ ଆସୁଛି, ସତର ଭଉଣୀମାନଙ୍କ ପାଇଁ କିଏ ଲଢ଼ୁଛି, କାମ ଠିକ୍ କିଏ କରୁଛି, ତାକୁ ଯେତେବେଳେ ବୃଦ୍ଧା ପ୍ରେଜେଣ୍ଟେସନ୍ କଲା, ତୁମର ସେତେବେଳେ ଗରମ ହେଇଗଲା ରକ୍ତ। ଆଉ ଯଦି ତୁମେ ସଚୋଟ ଥିଲ, ଯେତେବେଳେ ସବୁ ଝଗଡ଼ା ଲାଗୁଥିଲେ, 30ଟା ଜିଲ୍ଲାକୁ ନେଇକି ବସିକି ଗୋଟେ କେବେ ମିଟିଂ କଲ? ଆଉ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛ, ତୁମେ ଚାମଚା ଗୋଲାମ ପଲ, ଯେଉଁ ତଳ ସ୍ତରର ଭଉଣୀମାନେ ଅଛନ୍ତି ତାଙ୍କ ଟଙ୍କାକୁ ସବୁ କଲେକ୍ସନ୍ କରିକି ରାଲି ବେଳେ ନେଇକରି ସବୁ ହରଣଚାଲ କରୁଛ, ସେଥିପାଇଁ ଏମିତି ସବୁ ବ୍ୟାଡ଼୍ କମେଣ୍ଟ ଦେଉଛ। କ'ଣ କାମ କଲି, ମୋର କ'ଣ ପର୍ସନାଲିଟି, ତୁମେ ମୋ ପର୍ସନାଲିଟିକୁ ଆଙ୍ଗୁଳି ଉଠେଇବାକୁ କିଏ? ମନେ ରଖିତ, ତୁମେ ତ 1,20,000 ଭଉଣୀଙ୍କ ମନରେ ବିଶ୍ୱାସଘାତ ଏମିତି କରିଛ, ତଣ୍ଟିରେ ଚଢ଼ିକି ଆସିଛ, ହେଉଛି ପଇସା ଖାଇକି ଆଇଛ। ଆଉ ତୁମେ ହେଉଛି ମୋ ଇଏ କମେଣ୍ଟରେ ବ୍ୟାଡ଼୍ କମେଣ୍ଟ ଦେବା ପାଇଁ ତୁମକୁ ଗୋଟେ ମିନିଟ୍ ଲାଗିବନି, କାରଣ ତୁମେ ବି ସେଇ ଧରଣର, ସେଇ କ୍ୱାଲିଟିର, ତୁମର କ୍ୱାଲିଟି ସେଇଆ କହୁଛି। କାରଣ ତୁମେ ଗୋଟେ ଗୋଟେ ଦଲାଲ ହେଲା, ଭଉଣୀମାନଙ୍କ ସହିତ ବିଶ୍ୱାସଘାତ କରିବ ଆଉ ତଣ୍ଟିରେ ଚଢ଼ିକିରି ଟଙ୍କା ରୋଜଗାର କରିବ। ଦେଖିଛ, ବୃନ୍ଦା କାଲି ଯେମିତି ଲଢ଼େଇ କରୁଥିଲା, ଆଜି ସେମିତି ଲଢ଼େଇ କରୁଛି। ଯେଉଁ ଭଉଣୀ ବୁଝୁଛି ସିଏ ହେଉଛି ଠିକ୍ କାମ କରୁଛି, ଯିଏ ନ ବୁଝିବ ତୁମ ପଛେ ପଛେ ଚାମଚା ହେଇକିରି ବୁଲିବ। ମୋର କ'ଣ ହେବ? ମୋର କିଛି ନାହିଁ। ତ ତୁମେ ଯିବ ସେମିତି ବସି ବସିକି ଆସିବ। ଯେତେବେଳେ ଯାହା ହେବା କଥା ସେ ସରକାର ଠିକ୍ ସମୟରେ କରିବେ, ଠିକ୍ ସମୟରେ ନେବେ। ଆଉ ସବୁବେଳେ ମନେ ରଖିଥା, ସତ୍ୟର ସବୁବେଳେ ଜିତ ହୁଏ। ତୁମେ 100 ବ୍ୟାଡ଼୍ କମେଣ୍ଟ ଦେଲେ ବି ମୋର କିଛି ଯାଏ ଆସେ ନାହିଁ। ଆଉ ମୋ ପର୍ସନାଲିଟିକୁ ଦିଅନି ନା, ମୁଁ କେଉଁ କାମ କରୁଛି ତାକୁ ଦେଲେ ଭଲ ହୁଅନ୍ତା। କାରଣ ତୁମର ହେଉଛି ଏଇଟା ନେଚର୍, ତୁମେ କାହାକୁ କେବେ କାହାର ଭଲ କରିବାକୁ ମାନେ ଚାହଁନି, ତୁମେ ସବୁବେଳେ କେମିତି ଚାହଁ କାହାର ଖରାପ। ତୁମେ ମୋର ଭଉଣୀମାନଙ୍କ ପ୍ରତି କେଉଁଠି ବିଶ୍ୱାସଘାତ କଲି ତାକୁ କହୁନା ଭଲ ହେବ। ମୋର ଘରେ ଖାଇଲି, ପିନ୍ଧିଲି, ନାଇଲି, ନ ଲାଇଲି, କ'ଣ କଲି, ତାକୁ ଆକ୍ଷେପ କଲେ ଭଲ ହେବନି। ଯଦି ଦମ ଅଛି, ଏତେ ଭଉଣୀମାନଙ୍କ ପାଇଁ କରୁଛ, ତାହେଲେ ସମସ୍ତେ ଏକ ହେଇକି ସବୁ ପତାକା ଫିଙ୍ଗି କାହିଁ ଗୋଟେ ଜାଗାରେ ବସୁନ? ଏତେ ସଚୋଟ ଦେଖି ହେଉଛ। ଆଉ ଏତେ ଯଦି ହେଉଛି, ତୁମେ ତ ନିଜେ କହିଥିଲ ଦୁର୍ଗା ପୂଜାରେ ବଢ଼ିବ, ବଢ଼ିଲାନି। ସେଠି କିଏ ତୁମର କେମିତି ତୁମେ କ୍ରେଡ଼ିଟ୍ଟା ନେବ କି? ହେଲାନି। ପୁଣି କାଳୀ ପୂଜାରେ ଆମେ ଜାଣିଛ ହେବନି, ତାପରେ ସେମାନେ ଜାଣିକି ପଛରେ ବସୁଛ 15 ପରେ, କାହିଁ ତା ପୂର୍ବରୁ ବସୁନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଖିବା। ତମେ ତ କେବେ ସକ୍ସେସଫୁଲ୍ କରିପାରିବନି। ଏଇ ଯେଉଁ ମିନି ଅଙ୍ଗନବାଡ଼ି ଜୀବନ ସାରା ଏମିତି କାନ୍ଦୁଥିଲେ, ହେଲା, ଜୀବନ ସାରା ଏମିତି କାନ୍ଦୁଥିଲେ। କ'ଣ ପାଇଁ ସମ୍ଭବ ହେଇଛି? ନନ୍ଦିନୀ ଅପା ପାଇଁ ସମ୍ଭବ ହେଇଛି। ମନେ ରଖିଥ, ସେମିତି ତୁମେ ବୋବଉଥିବ, ଭୁକୁଥିବ ଭଉଣୀମାନଙ୍କୁ। ଏ ଭଉଣୀମାନେ ସବୁ ବୁଝିଲେଣି। ମନେ ରଖିଥ, ସମସ୍ତେ ବୃନ୍ଦା ସହିତ କଣ୍ଟାକ୍ଟରେ ଅଛନ୍ତି। ତୁମେ ଯେତେ ନଚଉଛ, କାହାକୁ କେତେ ଜଣଙ୍କୁ ନେଇକି ହାତ ଗଣ୍ଠି ନଚେଇବ, ଆଉ ନହେଲେ ସବୁ ଭଉଣୀମାନେ ଯେଉଁ ଇଏ ଜାଣିଲେଣି। ଆଉ ବୃନ୍ଦା ମନେ ରଖିଥ, ଭଉଣୀମାନଙ୍କ ପାଇଁ ଖୁସି ପାଇଁ ଲଢ଼େଇ କରୁଛି। କାଲି ବି ଲଢ଼େଇ କରୁଥିଲି, ଆଜି ବି ଲଢ଼େଇ କରୁଛି। ଭଉଣୀମାନଙ୍କ ହକ୍ ଆଣିବାକୁ ଦେବି। ଆଉ ଯେଉଁମାନେ ମୋ ପର୍ସନାଲିଟି ଆଉ ମୋର ଘରକୁ ନେଇକରି ଯେଉଁ ଆକ୍ଷେପ କରୁନୁ ନା, ଏଇଟା ହେଉଛି ତୁମର ପରିବାରର, ତୁମ ରକ୍ତର ହେଉଛି ଏଇଟା ଇଏ। ତୁମେ ଲୋକମାନଙ୍କୁ ଶୋଷଣ କରିବ ଆଉ କାହାକୁ ଖରାପ ଭାଷାରେ କହିବ। ଖରାପ ଭାଷାରେ କିଏ କୁହନ୍ତି କହନି? କୌଣସି ସଂଗଠନ କର ଲୋକମାନେ କୁହନ୍ତିନି, କାରଣ ସେ ସେତିକି ଥାଆନ୍ତି ଅଭଦ୍ର, ଆଉ ସେତିକି ତାଙ୍କ ଘର ଫ୍ୟାମିଲି ଲୋକ ଥାଆନ୍ତି ସେତିକି ଲୋ କ୍ୱାଲିଟିର, ତ ସେଥିପାଇଁ ସେ ଏଇଭଳିଆ ୱାର୍ଡ଼ କହନ୍ତି ନା। ମନେ ରଖିଥାଅ, ବୃନ୍ଦା ଏମିତି ଆଗକୁ ଆଗକୁ ଯିବ, ତାପରେ ଦେଖିବ ବୃନ୍ଦା ନନ୍ଦିନୀ ଅପା ମିଶିକିରି କ'ଣ କରୁଛନ୍ତି। ଆଉ ଯେଉଁ ଭଉଣୀମାନଙ୍କୁ ନେଇକରି ଟଙ୍କା ରୋଜଗାର କରି ତିନିଟା ଉପାୟରେ କରୁଛ। ଗୋଟେ ପଛପଟରୁ ପାଉଛ, ଆସିକି ଏଠି ଆଗରେ ବସିଯାଉଛ, ଏଠି ଗୋଟେ ପାଉଛ, ପୁଣି ଭଉଣୀମାନଙ୍କ ପାଖରୁ ଗୋଟେ ଟଙ୍କା କଲେକ୍ସନ୍, ତିନିଟା ଜାଗାରେ ପାଇଯାଉଛ। ଆଉ ମଜା ତୁମର। ଆଉ ଭଉଣୀମାନେ ସେଠି ମରି ମରିକା ଯିବେ, ଖାଇତେ ପାଇବନି। ସେ ସେଠି ଥାଳ ଧରିକି ମୁଢ଼ି ମିକ୍ସଚର ବାଦାମ ଖାଉଥିବେ, ତୁମେ ସେଠି ଯିବ। 100 ଥର ଯାଇକି କରୁଛ କ'ଣ? କଲେ ସିନା ଗୋଟେ କ'ଣ କ୍ୱାଲିଟି ହୁଅନ୍ତା। ତୁମ ପାଖରେ ତ ସେତିକି କ୍ୱାଲିଟି ନାହିଁ କରିବା ପାଇଁ। ଖାଲି ମିଛରେ କାହାକୁ ଡରକେଇ ଧମକେଇକି ପଇସା ଟଙ୍କା ରୋଜଗାର କରିବି ହେଲା।
ମନେ ରଖିଥ, ବୃନ୍ଦା ଲଢ଼ୁଛି। ନିଶ୍ଚିତ ଭାବରେ ଆମ ସବୁ ଭଉଣୀମାନଙ୍କୁ ମୁଁ ହସେଇକି ରହିବି, ରହିବି, ରହିବି। ଏଇଟା ମୋର ବାଦା ହେଲା।